ନା ମୁଁ ଯିବି।
ଯା କହୁଛି।
ମତେ ଦେଖିଲି ଯୋଉ ଭାଇ ସମସ୍ତେ ଖେଳ ଖେଳୁଛ।
ଆରେ
ଏ ଭାଇ,
ଆରେ ଚାଚି, ଏ ଶଳା ପାଗଳଟାକୁ ଆଉ ବୁଝେଇ ହବନି, କଣ କରିବା?
ଭାଇ, ଭାଇ, ତୁମେ ଖେଳ ଖେଳିବାକୁ ପଡିବ।
ମୁଁ ଖେଳ ଖେଳିବି ଏ ପାଗଳ ସହିତ? ଏ ମୁଁ କେମିତି ଖେଳିବି ଏ ପାଗଳ ସହିତ? କେମିତି ଖେଳିବି?
ଭାଇ, ଯେତେବେଳେ ଜାତକ ଦେଖିଲି ମୁଁ କହିଥିଲି ନା, କହିଲି ଶଳା ଚୋକ ଅଛି।
ଜମାରୁ ଖେଳିବିନି। ହଁ, କଣ କହିଛୁ? ହଁ ରେ ଚାଚି, ହଁ,
ତାହେଲେ ଆଉ ବିପଦ ପଡିପାରେ।
ତୁ ଠିକ କହିଥିଲୁ, ତୁ ଠିକ କହିଥିଲୁ।
ତମେ ମୋ ଜ୍ୟୋତିଷଙ୍କର ଅବମାନନା କରୁଛ।
ଆରେ ଚାଚି, ସୁନ୍ଦରୀ ତନୁଜାକୁ ଦେଖିଲା ପରେ ତୋ ଜ୍ୟୋତିଷକୁ ଆଉ ଜମାରୁ ମୁଁ ବିଶ୍ୱାସ କରିପାରିବିନି। ନାଇଁ ରେ ଚାଚି, ହଁ, ନାଇଁ ଚାଚି, ମୁଁ ଜମାରୁ ଖେଳିବିନି।
ଦେଖିଲ, ହେଲେ ଭାଇ, ୟା ସହିତ ଖେଳ ଖେଳିବାକୁ ପଡିବ। ହେଲେ ଚାଲ ପଳେଇବା।
କୁଆଡ଼େ ଖେଳ ଶଳା ଜାଣିଲ ଜାଣିଲି କହୁଛୁ।
ତନୁଜାକୁ ଛାଡ଼ିକି ପଳେଇବା।
ଆଜ ଅନେକ ବର୍ଷ ପରେ ତନୁଜାକୁ ପାଖରେ ପାଇଛି, ଛାଡ଼ିକି ଚାଲିଯିବି? ଜମା ଯିବିନି।
ହେଲେ ତା ସହିତ ଖେଳ ଖେଳିବାକୁ।
ହଉ, ତନୁଜାକୁ ପାଇବାକୁ ହେଲେ ପାଗଳ ସହିତ ଖେଳିବାକୁ ହେବ, ନିଶ୍ଚୟ ଖେଳିବି। ଆରେ ଓଇ, ଖେଳ ଖେଳିବୁ ପରା? ଆରେ ମୋ ସହିତ ଖେଳିବୁ?
ଏ ଭାଇ, ଏ ଭାଇ, ସମସ୍ତେ ମିଶିକି ସାଙ୍ଗ
ହଁ, କଣ ଖେଳିବୁ? ସମସ୍ତେ ସାଙ୍ଗ ହେଇ ଖେଳିବା। ପ୍ରଥମେ ଆମେ ଦି ଜଣ ଖେଳିବା। ଖେଳ ଯଦି ମତେ ଭଲ ଲାଗିବ, ସମସ୍ତେ ମିଶି ସେଇ ଖେଳଟାକୁ ପୁଣି ଥରେ ଖେଳିବା।
ଦି ଜଣ ମଜା
ତାହେଲେ ଜାଗା ଛାଡ଼ି ଚାଲି, ଯା କହୁଛି, ଯା କହୁଛି।
ତାହେଲେ ଖେଳିବା।
କୋଉ ଖେଳ ଜାଣିଛୁ?
କୋଉ ଖେଳ?
ହଁ।
ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡ଼ିଗଲା।
ହଁ, ମନେ ପଡ଼ିଗଲା। ଆରେ କୋଉ ଖେଳ କହିଲୁ?
ଦେଖିବ ଭାଇ, କେତେ ମଜା ଲାଗିବ।
ହଁ, ଆରେ କୋଉ ଖେଳଟା?
ଖେଳ, ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି ବର କନିଆ ଖେଳ।
ହଁ, କଣ ସେ ଖେଳର ନାମ? ହଁ ହଁ, ବର କନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା?
ଆରେ ପାଗଳ, ବର କନ୍ୟା ଖେଳ ଖେଳନ୍ତି କେମିତି ଖେଳନ୍ତି କହିଲୁ?
କେମିତି ଖେଳନ୍ତି ଦେଖ ଭାଇ, ମୁଁ କନିଆ, ତୁମେ ବର ହେଇଯିବ ଆମ ବାହାଘର।
ହଁ, ଆଚ୍ଛା, ତୁ କନ୍ୟା, ମୁଁ ବର। ଆବେ କଣ କରିବା ଶଳା, ତୁ କନ୍ୟା ହବ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ।
ଖେଳରେ।
ଓହୋ, ଖେଳରେ। ଆଚ୍ଛା,
ଦେଖିବ ଭାଇ, କେତେ ମଜା।
ସତରେ ଆସ ଖେଳିବା। ମୋ ଧନଟା କନ୍ୟା ହବ, ବର ହେବି, ବାହାଘର ହବ।
ଏ ଆମେ ବର କନିଆ ଖେଳ ଖେଳିବା।
ଠିକ ଅଛି। ଆଉ ମୋ ଧନଟା ଆଜି ଭାରି ଖୁସି, ବର କନ୍ୟା ଖେଳ ଖେଳିବା। ଆରେ ଧନ, ତୁମର ଏଠି ଚିହ୍ନା ପରିଚୟ ବୋଲି କେହି ନାହାନ୍ତି, ସେଇଥିପାଇଁ ମୋର ନଈ ଆର ପାରିରେ ଜଣେ ଚିହ୍ନା ଲୋକ ଅଛନ୍ତି, ତାଙ୍କ ଘରକୁ ନେଇ ତୁମକୁ ଛାଡ଼ିବାକୁ ପଡ଼ିବ। ତାପରେ ମାଣିକ ରାଜ୍ୟର ଜନପ୍ରଜା ସହିତ ମୁଁ ବରଯାତ୍ରୀରେ ତୁମ ଘର କରିବି। ବାଜା ବାଜିବ।
ମଜା ଲାଗିବ।
ବାଣ ଫୁଟିବ।
ଆରେ ମୁଁ ପୁରା ସାଙ୍ଗରେ ଅଛି।
ଭାଇ, ନା ଫୁଟେଇବିନି।
କାହିଁକି ବାଣ ଫୁଟଉଛି ଶଳା? ଫୁଟେଇବୁନି?
ହଁ, ହେଲେ ରସଣି ଚାଲିବ।
ଫୁଟେଇବୁନି, ରସ୍ତାରେ ଚାଲିବ।
ରସଣି ଚାଲିବ। ଆଗ ପଟରେ ମୁଁ ଲୁଙ୍ଗିଟା ଶଳା ପିନ୍ଧିବି।
କେତେ ମଜା ଲାଗିବ।
ମୁଁ ଲାଜରେ ଲାଜରେ କନିଆ ହେଇ ମୋଟାକୁ ଢାଙ୍କି ଦେବି।
ଆପଣ ଓଠଣା ପିଠେଇ ଏମିତି ମାରିଦେବି ସାରା ଜୀବନରେ ଆଉ କାହା ସହିତ ଖେଳ।
ଟିକେ ମୁସମୁସି ରଖ, ଭଲ ଭଲ ହେଇଛି। ହେଲା ହେଲା ହେଲା।
ସମସ୍ତଙ୍କୁ ଭାରି। ଏ ଆଶା, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା।
କହିଯାଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ଏଇଠି ବସିକି ରହିବି।
ପାଗଳ ବିଲୁଆ ହେଇ ସାରା ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିବା। ଆରେ, ଏତେ ବୁଝେଇ ସୁଝେଇ କରି ଜମାରୁ ମୋ କଥା ବୁଝିବି। ଖେଳ ଖେଳିବୁ? ଆଜି ତୋତେ ଏମିତି ଖେଳ ଖେଳିବି, ସାରା ଜୀବନରେ ଭୁଲିବୁନି। ଆରେ, ମୃତ୍ୟୁର ଖେଳଟା ଖେଳିବି। ଏଇ ଦେଖ ଧାରୁଆ ଖଡ଼କ, ଏଇ ଧାରୁଆ ଖଡ଼କରେ ତୋ ପେଟଟା କାଟି ଶେଷ କରିଦେବି ଶଳା। ଏଇ ଦେଖ। ରହିଯା, ରହିଯା ଭାଇ, ଏଇ ତାକୁ ଧରି ପକା। ଆମେ ସାଙ୍ଗ ହେଇଚାଲିବା। ଇଏ କାହାକୁ ମାରିବନି, ଭଲ ଭାବରେ ବୁଝାରେ। ଏ ଭାଇ, କାଇଁ କବୁ ଯାଉଛୁ? ଆଗକୁ ଗଲେ କହିଦେବି।
ତୁମେ ମାନେ ମାରିଥିବ।
ଆଉ ମାରିବନି ନାଇଁ ତ।